ବାପା, ମୁଁ ଡିସାଇଡ଼୍ କରିସାରିଛି, ଏମିତି ଧୂଆଁ ଛାଡ଼ୁଥିବା ଗାଡ଼ି ମୁଁ କିଣିବିନି। ମୁଁ ଇଭି ଗାଡ଼ି କିଣିବି। କେତେ ପ୍ରଦୂଷଣ ହେଉଛି କହିଲେ?
ବାহ, ଇଏ ତ ବହୁତ ବଢ଼ିଆ କଥା। ପ୍ରଦୂଷଣ ରୋକିବା ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର କରିବା ଉଚିତ। ଏଥିପାଇଁ ସରକାର ଆମ କେତେ କ'ଣ ଫ୍ୟାସିଲିଟି ଦେଇଛନ୍ତି।
ସୁରକ୍ଷିତ ପରିବେଶ, ସୁସ୍ଥ ଭବିଷ୍ୟତ ପାଇଁ ବୈଦ୍ୟୁତିକ ଯାନରେ ସବସିଡି ଦେଇଛନ୍ତି ସରକାର। ଦୁଇ ଚକିଆରେ 20,000 ପର୍ଯ୍ୟନ୍ତ, ତିନି ଚକିଆରେ ଫ୍ଲାଟ୍ 30,000 ଓ ଚାରି ଚକିଆରେ 1,50,000 ପର୍ଯ୍ୟନ୍ତ ସବସିଡି ପାଇବେ ବୈଦ୍ୟୁତିକ ଯାନ ଗ୍ରାହକ। ସବସିଡି ଆବେଦନ ପାଇଁ ସରକାର କରିଛନ୍ତି ଅନଲାଇନ୍ ପୋର୍ଟାଲର ସୁବିଧା, ଯେଉଁଠାରେ ଅତି ସହଜରେ ହୁଏ ଆବେଦନ। ସବିଶେଷ ବିବରଣୀ ପାଇଁ EV portal odtransportmis.nic.inରେ ଲଗ୍ଇନ୍ କରିପାରିବେ। ବଡ଼ କଥା ହେଉଛି, ଇଭି ବ୍ୟବହାରକାରୀଙ୍କ ସୁବିଧା ପାଇଁ ସରକାର ନିର୍ମାଣ କରୁଛନ୍ତି ବିଭିନ୍ନ ସ୍ଥାନରେ ଚାର୍ଜିଂ ଷ୍ଟେସନ। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଜାତୀୟ ସ୍ତରରେ ମିଳୁଛି ପ୍ରଶଂସା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସଂକଳ୍ପବଦ୍ଧତା, ବାଣିଜ୍ୟ ଓ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ମାର୍ଗଦର୍ଶନରେ ପରିବହନ ସେବାରେ ଦିଆଯାଉଛି ପରିବେଶ ସୁରକ୍ଷାକୁ ପ୍ରାଧାନ୍ୟ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ବର୍ଷ ଏକ, ଉପଲବ୍ଧି ଅନେକ।